କସ୍ତୁରବା ଓ ଗାନ୍ଧିଜୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଦିଲ୍ଲୀଠାରୁ ଜେନେଭା ପ୍ରାୟ 17ଟି ଦେଶ ମଧ୍ୟ ଦେଇ ବିଶ୍ୱ ଶାନ୍ତି ପଦଯାତ୍ରା ଅକ୍ଟୋବର 2ରେ ଶୁଭାରମ୍ଭ ହେବ। ଏହାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଏକ ଦିନିକିଆ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଭବାନୀପାଟଣାର ହୋଟେଲ ସେଣ୍ଟର ପାର୍କଠାରେ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଗାନ୍ଧୀବାଦୀ ନେତା ଡକ୍ଟର ରମେଶ ଶର୍ମା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପଦଯାତ୍ରା ଚାରିଟି ବିନ୍ଦୁ ଦେଇ ଅତିକ୍ରମ କରିବ: ଅହିଂସା, ଦାରିଦ୍ର୍ୟତା, ଅସମାନତା ଏବଂ ପର୍ଯ୍ୟାବରଣ। ଏଥିରେ ଜନକଲ୍ୟାଣର ମୁଖ୍ୟ ଭାରତ ଭୂଷଣ ଠାକୁର ଓ ସରୋଜ କୁମାର ବାଗ ସମେତ ବିଜୟ ପ୍ରଧାନ, ସତ୍ୟ ପଟ୍ଟନାୟକ, ଉମାଶଙ୍କର କର ଉପସ୍ଥିତ ଥିଲେ। ସଂଯୁକ୍ତା ପୁରୋହିତଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।